ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ଚାପୁଡ଼ା ମାରିଲେ ନର୍ସ। ପ୍ରଥମେ ନର୍ସ ଆଉ ଡାକ୍ତରଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ଲାଗିଥିଲା। ଆଉ ସେଇ ଝଗଡ଼ାକୁ ନେଇ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରି ଫଟେଇ ଦେଲେ ନର୍ସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମେଡିକାଲରେ ରୋଗୀମାନେ ଡାକ୍ତର ଦେଖାଇବାକୁ ଆସୁଥିବା ବେଳେ ନର୍ସ ଦିଦିଙ୍କର ଭୟଙ୍କର ରୂପକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ତେବେ କୌଣସି କଥାକୁ ନେଇ ନର୍ସ ଦିଦି ଡାକ୍ତର ବାବୁଙ୍କ ଭିତରେ ଘମାଘୋଟ ଲଢ଼େଇ ଲାଗିଥିବା ବେଳେ ନର୍ସ ଦିଦି ଜଣକ ଠିଆ ଠିଆ ଡାକ୍ତର ବାବୁଙ୍କୁ ପାଣି ପେଇ ଦେଇଥିଲେ। ତେବେ ଡାକ୍ତର ବାବୁଙ୍କୁ ରୋଗୀଙ୍କ ସାମ୍ନାରେ ଠିଆ ଠିଆ ବେଜିତ କରିବା ସହିତ ଭାଷା ଅଭାଷାରେ ଗାଳିଗୁଲଜ କରି ଡାକ୍ତରଙ୍କ ଉପରକୁ ଚଢ଼ି ଯାଇଥିଲେ। ଆଉ ରାଗରେ ତମତମ ହୋଇ ଫାଇଲ ଗୁଡ଼ିକୁ ଡାକ୍ତରଙ୍କ ମୁହଁକୁ ଫୋପାଡ଼ି ସେହି ଡାକ୍ତର ବାବୁଙ୍କୁ ତାଙ୍କ ଓକାତ ମନେ ପକାଇ ଦେଇଥିଲେ। ଡାକ୍ତର ବାବୁ ଜଣକ ମଧ୍ୟ ଛାଡ଼ି ନଥିଲେ, ନର୍ସ ଦିଦିଙ୍କ ଉପରକୁ ଚଢ଼ି ଉଠିଥିଲେ। ଆଉ ସେଥିରେ ଉତ୍ତ୍ୟକ୍ତ ହୋଇ ନର୍ସ ଦିଦି ଜଣକ ଡାକ୍ତର ବାବୁଙ୍କ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଥିଲେ। ସେଠାରେ ପୋଲିସ ଠାରୁ ସାଧାରଣ ଜନତା ସମସ୍ତେ ଉପସ୍ଥିତ ଥିବାବେଳେ କେହି ଜଣେ ଡାକ୍ତର ବାବୁଙ୍କୁ ନର୍ସ କବଳରୁ ଉଦ୍ଧାର କରିନଥିଲେ ଆଉ ଛିଡ଼ା ହୋଇ ଚୁପଚାପ ସବୁ ଦେଖୁଥିଲେ। ତେବେ ଏହି ଦୃଶ୍ୟ ଦେଖି ଡାକ୍ତର ବାବୁଙ୍କର ପ୍ରବଳ ଦୋଷ ଥିବା ସମସ୍ତେ କୁହାକୁହି ହେଉଥିବା ବେଳେ ସେଠାରେ ଘଟିଥିବା ସବୁ କାଣ୍ଡ କାରନାମାକୁ ସାଧାରଣ ଲୋକମାନେ ନିଜ ଫୋନରେ କଏଦ କରିନେଇଥିଲେ ଆଉ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।